ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ପବିତ୍ର ଜାଗର ଅବସରରେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଯେମିତି କହିଲେ ଜନ୍ମଦିନ ସବୁ ସମୟରେ ଆପଣମାନେ ବି ଦେଖିଛନ୍ତି, ଡିରେକ୍ଟର ହଉ, ଆର୍ଟିଷ୍ଟ ମାନେ ଅନ୍ୟ ଅନ୍ୟ ଜାଗାରେ ପାଳନ କରନ୍ତି, କିନ୍ତୁ ମୁଁ ଫାଇନାଲି ଏଇ ବ୍ଲାଇଣ୍ଡ ଆସୋସିଏସନ୍ ପାଳନ କରେ। କାହିଁକି ନା ମୁଁ ଗୋଟିଏ ମେସେଜ ଲେଖିଥିଲି ମଧ୍ୟ, ଆଲୁଅକୁ ଅନୁଭବ କରିପାରୁଥିବା ମଣିଷମାନେ, ଆଲୁଅକୁ ଦେଖିନଥିବା ମଣିଷମାନେ, ସେମାନେ ଅନୁଭବ କରିପାରନ୍ତି, କିନ୍ତୁ ସେ ଆଲୁଅକୁ କେବେ ଦେଖିନାହାନ୍ତି। ତ ସେଇମାନଙ୍କ ସହିତ ମୁଁ ପାଳନ କରେ। ଆଉ ଏଭଳି ଦିନରେ ଆଜି ମୋର ଦୁଇଟି ଗୀତ ରିଲିଜ୍ ହେଇଛି, ଯେଉଁଟାକୁ ରହିଛି ତୁମ ପାଇଁ ମହାଜାଗର। ଯେହେତୁ ଜାଗର ରାତି ଆମେ କୁହନ୍ତି, ସେଇ ଜାଗର ରାତିରେ ସମସ୍ତେ କୁହନ୍ତି ତୁମ ପାଇଁ ମହାଜାଗର, ସେଇ ପ୍ରଭୁ ଲିଙ୍ଗରାଜଙ୍କ ପାଇଁ, ସେଇ ଶିବଙ୍କ ପାଇଁ ତ ମହାଜାଗର। ତ ତେଣୁ ଆଉ ଏକ ଗୀତ ଏସବୁର ତୁ କାରଣ, ଏକ ସୁନ୍ଦର ରୋମାଣ୍ଟିକ୍ ଗୀତ। ଯେହେତୁ ଗୋଟେ ଭାଲେଣ୍ଟାଇନ୍ ୱିକ୍ ଥିଲା ଯେ ଫେବୃଆରୀ 14 ଯାଇଛି କାଲି, ଆଜି 15 ତାରିଖ। ତ ବିଭିନ୍ନ ସମୟରେ ଆମେ ଚିନ୍ତା କରିଥାଉ କେମିତିକା ଗୀତ ଦେବୁ। ତ ସେଥିପାଇଁ ମଧ୍ୟ ଏସବୁର ତୁ କାରଣ ଏକ ସୁନ୍ଦର ରୋମାଣ୍ଟିକ୍ ଗୀତଟିଏ, ଯେଉଁଥିରେ ଅଭିନୟ କରିଛନ୍ତି ରାଜ ଆଉ ତା ସହିତ ଲଭଲିନା, ଦୁଇ ଜଣ ଅଭିନୟ କରିଛନ୍ତି। ଆଉ ଯଦି କହିବି ଶିବଙ୍କ ଗୀତଟି ଯେଉଁ କହିବି, ଆଦିରେ ଏ ଗୀତରେ ଅଭିନୟ କରିଛନ୍ତି, ଯେମିତି ସମସ୍ତେ ଜାଣିଛନ୍ତି ମାଙ୍କେ ଆଉ ତାଙ୍କ ବାପାଙ୍କୁ ସମସ୍ତେ ଜାଣିଛନ୍ତି, ସେ ଦୁଇ ଜଣ ଅଛନ୍ତି, ରିତେଶ ଅଛି, ରାଜ ଅଛି, ତା ସହିତ ସୌମ୍ୟ ସିଏ ଅଛନ୍ତି। ଆଉ ଯଦି କହିବି ଅନ୍ୟମାନେ, ମୁଁ ସବୁବେଳେ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଯେ ଯେମିତି ରାଜର ଗୋଟେ ଟିମ୍ ଅଛନ୍ତି, ପ୍ରେମ ହଉ, ତପନ ହଉ, ଏମିତି ସମସ୍ତେ ପାଖାପାଖି ସପୋର୍ଟ କରିଥିଲେ। କାରଣ ମୁଁ କୁହେ ଗୋଟେ ନିର୍ଦ୍ଦେଶକ ହିସାବରେ ଏକା ମୁଁ କିଛି ନୁହେଁ। ଆଉ ସବୁଠୁ ଧନ୍ୟବାଦ ଦେବି ମୋର ପ୍ରଯୋଜକ ଯିଏ ଅଛନ୍ତି ସୁଜିତ ଭାଇ, ଆକାଶ ଭାଇଙ୍କୁ ଧନ୍ୟବାଦ ଦେବି, କାରଣ ଏତେ ଗୋଟେ ବଡ଼ ପଦକ୍ଷେପ ନେଇପାରିଲେ, ଚିନ୍ତା କରିପାରିଲେ। ଆଉ ଏ ଗୀତକୁ ଯିଏ କଣ୍ଠଦାନ କରିଛନ୍ତି ଆକାଶ ଭାଇ, ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ ମଧ୍ୟ କରିଛନ୍ତି। ଆଉ ତା ସହିତ ମଧ୍ୟ ଏସବୁର ତୁ କାରଣ ଯେଉଁ ଗୀତଟି, ପ୍ରୀତି ଆଉ ଆକାଶ ଭାଇ ଦୁଇ ଜଣ ମଧ୍ୟ କଣ୍ଠଦାନ କରିଛନ୍ତି। ତେଣୁ ଆଶା କରିବି ଆପଣମାନେ ଯେମିତି ଲଗାତାର ଭଲ ପାଇବା ମୋତେ ଦେଇ ଚାଲିଛନ୍ତି, ବୋଧହୁଏ ଯେମିତି ୟା ପୂର୍ବରୁ ଯେଉଁ ମୋର ଅଭିନେତା ଅଭିନେତ୍ରୀମାନେ କହୁଥିଲେ ଯେ ମୋତେ କେତେବେଳେ ବି ଗୋଟିଏ ମିନିଟ୍ ସମୟ ଶୋଇବା ପାଇଁ କି ବସିବା ପାଇଁ ହୁଏନି, ମୁଁ ସବୁବେଳେ କାର୍ଯ୍ୟରେ ଥାଏ। ଭାବୁଛି ଏମିତିକା ଭଲ ପାଇବା ଯଦି ଆପଣମାନଙ୍କର ରହିବ, ନିହାତି ଭାବରେ ରହିବ, ମୁଁ ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଦେବି। ଘାଣ୍ଟି ସାରିଲାଣି, କାରଣ ଆମେ ପ୍ରଥମେ ଯେତେବେଳେ ଗୀତ ରିଲିଜ୍ ଆମେ କରିଥିଲୁ, ସେଟା ପାଖାପାଖି 7 ଘଣ୍ଟା 8 ଘଣ୍ଟାରେ ପାଖାପାଖି 1 ଲାଖ ଏବଭ କ୍ରସ୍ କରିଥିଲା। ଇନଷ୍ଟାଗ୍ରାମରେ ମଧ୍ୟ ଇଏ ଗୀତ ବହୁ ମାତ୍ରାରେ କି ରିଲ୍ସ ମଧ୍ୟ ଚାଲିଛି। ତେଣୁ ଆଶା କରିବି ଏମିତିକା ଭଲ ପାଇବା ଦେଇଛନ୍ତି। ଯେହେତୁ ସୋସିଆଲ ମିଡ଼ିଆ, ସମସ୍ତେ ଆଜି ମନ୍ଦିରକୁ ଯେଉଁମାନେ ଯାଉଛନ୍ତି, ମନ୍ଦିରକୁ ଯାଇକି ଆସିବା ପରେ ମଧ୍ୟ ଯେଉଁ ତୁମ ପାଇଁ ମହାଜାଗର ଗୋଟିଏ ଗୋଟିଏ ରିଲ୍ସ କରନ୍ତୁ, ସୁନ୍ଦର ସୁନ୍ଦର ରିଲ୍ସ କରନ୍ତୁ, ଆମକୁ କୋଲାବରେସନ୍ କରିପାରିବେ, ଟ୍ୟାଗ୍ ମଧ୍ୟ କରିପାରିବେ ନିହାତି ଭାବରେ। ହଁ, ସେଇଟା ତ କିଛି ଅସୁବିଧା ନାହିଁ। ମୋତେ 32 ହେଲା ଯେ 31 କ୍ରସ୍ କରିଛି। ହଁ, ମୁଁ କୌଣସି ବୟସ ଲୁଚେଇବା ଆବଶ୍ୟକ ନାହିଁ, ସମସ୍ତେ କୁହନ୍ତି ତ ମୁଁ ହଁ, କାରଣ ସବୁବେଳେ ସେଇଟା ତମମାନଙ୍କର ରାଜ, କାରଣ ତମମାନଙ୍କର ଭଲ ପାଇବା। ମୁଁ ମଧ୍ୟ କୁହେ ପ୍ରତ୍ୟେକ ସମୟରେ ମୁଁ ମୋ ମିଡ଼ିଆ ବନ୍ଧୁମାନଙ୍କୁ ସବୁବେଳେ ଶ୍ରେୟ ଦେଇଥାଏ, କାରଣ ଆପଣମାନଙ୍କ ପାଇଁ ମଧ୍ୟ କୁହେ ମୁଁ ଏ ଜାଗାରେ, କାହିଁକିନା ପ୍ରଚାର ପ୍ରସାର ବିନା କୌଣସି କାର୍ଯ୍ୟ ହେଇପାରେ ନାହିଁ। ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣ ମୋର ପ୍ରତ୍ୟେକଟି କାର୍ଯ୍ୟରେ ସବୁବେଳେ ମୋତେ ଭଲ ପାଇବା ଦେଇଥିବାରୁ ଆଜି ମୁଁ ଏତିକି ଆଗକୁ ଯାଇପାରୁଛି। ତେଣୁ ବାସ୍ ପ୍ରଭୁ ଜଗନ୍ନାଥଙ୍କୁ, ଲିଙ୍ଗରାଜଙ୍କୁ ପ୍ରାର୍ଥନା କରିବି, ସମଗ୍ର ଓଡ଼ିଶାବାସୀଙ୍କୁ ଭଲ ପାଇବା ଏମିତି ରଖିଥାନ୍ତୁ, ଏମିତି ମୁଁ ଆଗକୁ ମଧ୍ୟ ଚାଲିବି।
ଆପଣଙ୍କ ବାହାଘର ବିଷୟରେ ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି କଣ?
ସେଇଟା ବୋଧହୁଏ ଆପଣ ଜାଣିନାହାନ୍ତି। ଆ ପୂର୍ବରୁ ମଧ୍ୟ ମୁଁ ଗୋଟେ ଫୋକସ୍ ପ୍ଲସ୍ର ଗୋଟେ ମୁଁ ଦେଇଥିଲି, ଇଣ୍ଟରଭ୍ୟୁ ଦେଇଥିଲି, ମୁଁ କହିଥିଲି ଅଲରେଡ଼ି ସରିଛି। ତେଣୁ କରିକି ମୁଁ ସବୁବେଳେ କୁହେ ପରିବାରକୁ ଦେଖନ୍ତୁ, ଲୁଚେଇବାର କିଛି କଥା ନାହିଁ। ସବୁବେଳେ ଗୋଟିଏ ଜିନିଷ ରହିଛି, ଯଦି ଆପଣ କାହାକୁ ହୃଦୟରୁ ଭଲ ପାଉଛନ୍ତି, ଯେମିତି ଆପଣ ପୁଣି କହିବେ ମାନେ 15 ମିନିଟ୍ ମୁଁ ଟାଇମ୍ ନେବି, ଜାଣିଥିବେ ମାତୃତ୍ୱ ଦିବସରେ ସମସ୍ତେ କ'ଣ କରନ୍ତି, ମାଆକୁ ଗୋଟେ ଫଟୋ ଧରିକି ପକାନ୍ତି। ବୋଧହୁଏ ମୁଁ ଭାବେ ଏଇ ଗୋଟେ ଦିନ ବୋଧହୁଏ ମାତୃତ୍ୱ ଦିବସ ନାହିଁ। ମା ଯେହେତୁ ଆମକୁ ଜନ୍ମ ଦେଇଛି, 10 ମାସ 10 ଦିନ ତା ପେଟରେ ରଖି ଆମକୁ ଜନ୍ମ ଦେଇଛି, ସାରା ଜୀବନ ତା ପାଇଁ କଷ୍ଟ କରିବା ଆମର ହେଲା କର୍ତ୍ତବ୍ୟ। ଆଉ ମାଆକୁ ଆମେ ଗୋଟେ ଦିନ କ୍ୟାମେରା ଆଗରେ ଦେଖିବା ଉଚିତ ନୁହେଁ, ଆମେ ସବୁ ସମୟରେ ହୃଦୟରେ ରଖିବା ଦରକାର। ତେଣୁ ଯଦି ଆପଣ ସେମିତିକା ଭଲ ପାଇବା ଅଛି ପରିବାରକୁ ହୃଦୟ ଭିତରେ ରଖନ୍ତୁ, ଭଲ ପାଇବା ଦେଉଥାନ୍ତୁ।
ସେଇ ଗୀତ ପଦରୁ ଆରମ୍ଭ କରିଦିଅନ୍ତୁ।
ସଜ ଫୁଲ ପରି ନିଖୁଣ ତୁ ଭାରି, କଥା ତୋର କୁହୁତାନ, ତୋ ପାଖରେ ମୋର ଚିରି ଉଡ଼ି ଯାଏ ପୃଷ୍ଠା ପୃଷ୍ଠା ଅଭିମାନ, କେଡ଼େ ମିଠା ମହକ ଏଇ ପବନ ଯାକ ପାଖ ଦେଇ ଚାଲି ଯାଉ ତୁ ଯୋଉଦିନ, ଏ ସବୁର ତୁ କାରଣ, ଏ ସବୁର ତୁ କାରଣ।
ଅନ୍ୟ ସିଙ୍ଗର ଗାଉଥିଲେ, ଆପଣଙ୍କୁ କାହିଁକି ମାନେ ଇଚ୍ଛା ହେଲା ଯେ ଗାଇବାକୁ?
ନାଇଁ, ମୋ ଛୁଆଦିନୁ ମୋତେ ବହୁତ ଇଚ୍ଛା ଥିଲା ଗୀତ ଗାଇବା ପାଇଁ, କିନ୍ତୁ ମୁଁ ସଫ୍ଟୱେର୍ ଅଛି, ମୁଁ ସଫ୍ଟୱେର୍ ଇଞ୍ଜିନିୟର ଗୋଟେ। ତ ମୁଁ 15 ବର୍ଷ ପାଖାପାଖି ରହିଗଲି ହାଇଦ୍ରାବାଦରେ। ତାପରେ ମୁଁ ଯେତେବେଳେ ବ୍ୟାକ୍ କଲି, ମୋତେ ସୁଜିତ ଭାଇ, ଗୁଡୁ, କୀର୍ତ୍ତି ଏମାନେ ସମସ୍ତେ ବହୁତ ଇନ୍ସପାୟାର କଲେ ଯେ ହଁ, ଟିକେ ଗାଆନ୍ତୁ, ଗୀତ ଗାଅ, ତୁମେ ଗୀତ ଭଲ ଗାଉଛ, ଗାଅ ବୋଲି। ଆଉ ସବୁଠୁ ମୁଁ ଶ୍ରେୟ ଦେବି ସୁଜିତ ଭାଇଙ୍କୁ ଆଉ ଗୁଡୁକୁ। ସେମାନେ ବହୁତ ମୋତେ ଇନ୍ସପାୟାର କରିଛନ୍ତି ଆଉ କୀର୍ତ୍ତି ବି ମୋତେ ବ୍ୟାକ୍ ସପୋର୍ଟ ବହୁତ ଦେଇଛନ୍ତି, ଗାଅ ଗାଅ ଗୀତ ବୋଲି। ସେଥିପାଇଁ ଧନ୍ୟବାଦ।
ମ୍ୟାଡ଼ାମ, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଗୀତର ଆଶାତୀତ ସଫଳତା ପରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାଇନା ଏଣ୍ଟରଟେନମେଣ୍ଟର ଗୋଟେ ପ୍ରୟାସ ସମସ୍ତଙ୍କ ପାଖରେ ମିଠା ମିଠା ଗୀତ ପହଞ୍ଚେଇବା, ଯେଉଁଟାକି ସାର୍ଥକ ହେଇପାରିଛି ସମସ୍ତଙ୍କର ଭଲ ପାଇବା ଯୋଗୁଁ। ଆଉ ଏଇ ସବୁର କାରଣ ହେଲେ ଆମ ଦର୍ଶକମାନେ ଆଉ ଶ୍ରୋତାମାନେ।
ଭାଇ କହିଲେ ତାଙ୍କୁ ବହୁତ ସପୋର୍ଟ କରିଥିଲେ, ଆପଣ କେମିତି କ'ଣ
ନାଇଁ, ତାଙ୍କୁ ସେ ଯେମିତି ଗୀତ ଗାଆନ୍ତି, ସେ ଯେମିତି କଣ୍ଠଶିଳ୍ପୀ, ତାଙ୍କୁ ମୁଁ କ'ଣ ସମସ୍ତେ ସପୋର୍ଟ କରିବେ, ସେଇଟା ସମସ୍ତେ କରିବେ।
ସେଇ ଯେହେତୁ ସପୋର୍ଟ କରୁଛନ୍ତି ତାଙ୍କୁ, ସେ ବି ଗୋଟେ ଗୀତ ଗାଇକି ଦର୍ଶକମାନଙ୍କୁ ଶୁଣେଇଲେ, ତ ଆପଣ ତାଙ୍କୁ ଟିକେ ସପୋର୍ଟ କରିକି ଆପଣ ବି ଦି ଲାଇନ୍ ଗାଇବେ।
ନିଶ୍ଚୟ। ଲାଜ ଧରି ଭିଡ଼ି ପାରେ ନାହିଁ ବଢ଼ି, ପାଦ ମୋର ତୋ ଯାଏ, ଛାତକୁ ଆସିଲେ ଜହ୍ନ ପଚାରୁଛି, ତୁ ମୋର ହବୁ କିଏ?
ଗୀତ ଏବେ ତ ପ୍ରଥମ ଅଫର ଆସିଲା, କ'ଣ କେମିତି ପ୍ରଥମରୁ ଜାଣିଥିଲେ ଆପଣଙ୍କ କୋଉ ସିଙ୍ଗର କିଏ ହେବେ କିମ୍ବା ଗୀତ ବିଷୟରେ କିଛି ପାଇଥିଲେ, ସୁରାଗ ପାଇଥିଲେ?
ହଁ, ସିଏ ତ ତାଙ୍କୁ ସମସ୍ତେ ଆମେ କହୁଥିଲୁ ଆପଣ ଗୀତ ଗାଆନ୍ତୁ, ଆଉ ସେ ସେଇଟା କରିକି ଦେଖେଇଲେ। ଆଉ ମୋତେ ସାଇନା ଏଣ୍ଟରଟେନମେଣ୍ଟରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଥିପାଇଁ ସୁଜିତ ଭାଇଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି। ଗୁଡୁ, ସୁନୀଲ, ସମସ୍ତଙ୍କର ଏଥିରେ ଅବଦାନ ରହିଛି। ଆଉ ବାବୁ ଭାଇଙ୍କର ଏତେ ସୁନ୍ଦର ପିକ୍ଚରାଇଜେସନ୍, ତାଙ୍କର ବି ଏଇଟା ଗୋଟେ ଟିମ୍ ୱାର୍କ, ସମସ୍ତଙ୍କର ସାହାଯ୍ୟ ସହଯୋଗର ଏଇଟା ପରିଣାମ, ଆଉ ସମସ୍ତଙ୍କ ପରିଶ୍ରମ ସାର୍ଥକ ହେଲା ଭଳିଆ ଲାଗୁଛି।
ଧନ୍ୟବାଦ।